ଓଡ଼ିଶା ଛୁଇଁଲା ମୌସୁମୀ, ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତର ଓଡ଼ିଶା ପଟୁ ଓଡ଼ିଶା ଛୁଇଁଲା ମୌସୁମୀ। ତେବେ ଓଡ଼ିଶା ଛୁଇଁଛି ମୌସୁମୀ, ଯାହା ଆକଳନ କରାଯାଉଥିଲା ଯେ 10ରୁ 12 ତାରିଖ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ, ଆଜି ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବରୁ କେରଳ ଛୁଇଁଥିଲା, କେରଳମ ଛୁଇଁଥିଲା ଏବଂ କେରଳମ ଛୁଇଁବାର ଗୋଟେ ସପ୍ତାହ ପରେ ଓଡ଼ିଶା ଛୁଇଁଥାଏ ମୌସୁମୀ, ଯେଉଁଥିପାଇଁ କି ଆକଳନ କରାଯାଇଥିଲା 10ରୁ 12 ତାରିଖ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ତେବେ ଆଜି ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତର ଓଡ଼ିଶା ପଟୁ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ଓଡ଼ିଶା ଛୁଇଁଲା ମୌସୁମୀ, ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତର ଓଡ଼ିଶା ପଟୁ ଓଡ଼ିଶା ଛୁଇଁଥିବା ସୂଚନା। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ଓଡ଼ିଶା ଛୁଇଁଛି ମୌସୁମୀ, କେରଳମ ଛୁଇଁବାର ସପ୍ତାହକ ଭିତରେ ଓଡ଼ିଶା ଛୁଇଁଥାଏ ଯାହା କୁହାଯାଇଥିଲା, ଆଗରୁ ଆକଳନ କରାଯାଇଥିଲା ଯେ 10ରୁ 12 ତାରିଖ ଭିତରେ ଓଡ଼ିଶା ଛୁଇଁବ। ଆଜି ଓଡ଼ିଶା ଛୁଇଁଛି, ୟାର ପ୍ରଭାବ କିଭଳି ରହିବ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯଦିଓ ଆଇଏମଡି ତରଫରୁ ଜାରି କରାଯାଇଛି କି ମୌସୁମୀ ଆପଣଙ୍କର ଉତ୍ତର ଓଡ଼ିଶାକୁ ଛୁଇଁଛି, କିନ୍ତୁ ସେମିତି କିନ୍ତୁ ଆପଣ ଯଦି ଦେଖିବେ, ନିଶ୍ଚିନ୍ତ ରୂପେ ଆମକୁ ଜଣାପଡୁଛି ସେମିତି ଆପଣଙ୍କର ୱାଇଡ ସ୍ପ୍ରେଡ ବର୍ଷା ଯେମିତିକି ମୌସୁମୀରେ ଅନୁଭୂତ ହୋଇଥାଏ ସେଭଳି ଅନୁଭୂତ ହୋଇନାହିଁ। ଏବଂ ଯାହା ବି ଆପଣଙ୍କର ବର୍ଷା ଅନୁଭୂତ ହୋଇଛି ସେଇଟା ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି। ଜେନେରାଲି ଆପଣ ଯଦି ଦେଖିବେ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିଲେ ସେଇଟା ମୌସୁମୀ ସହିତ ଆସୋସିଏଟେଡ ହେଇକି ନଥାଏ। କିନ୍ତୁ ଫିର ବି ଯଦି ଆପଣ ଦେଖିବେ, ଭାରତୀୟ ପାଣିପାଗ ସଂସ୍ଥା ତରଫରୁ ଆଜି ଡିକ୍ଲେୟାର କରାଯାଇଛି, ବିଶେଷ କରି ଉତ୍ତର ଓଡ଼ିଶାରେ କିଛି ଅଞ୍ଚଳରେ ମୌସୁମୀ ଅନସେଟ୍ କରିଛି। ମେ ବି ଗତକାଲିର ଯୋଉ ବର୍ଷାର ପରିମାଣକୁ ଦେଖି ସେମାନେ ଅନସେଟ୍ ଡିକ୍ଲେୟାର କରିଛନ୍ତି। କିନ୍ତୁ ମତେ ହୃଦବୋଧ ହଉଛି କି ଆପଣଙ୍କର ଯଦି ଅନସେଟ୍ କ୍ରାଇଟେରିଆ ଦେଖିବେ, ମେ ବି ଆଉ ଗୋଟେ 2 ଦିନ, 1ରୁ 2 ଦିନ ଟାଇମ ଲାଗିପାରେ। କାରଣ ବର୍ତ୍ତମାନ ଯଦି ଦେଖିବେ, ଯୋଉ ବର୍ଷା ହଉଛି ଏବଂ ଓଡ଼ିଶାରେ ମଧ୍ୟ ଯୋଉ ଉତ୍ତର ଓଡ଼ିଶା ଉପରେ ଯୋଉ ପାଗ ରହିଛି, ସେଇଟା ମୌସୁମୀ ଜନିତ ପାଗ ବୋଲି ଆମେ କହିପାରିବା ନାହିଁ। କାରଣ ଆପଣ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଏବଂ ମୌସୁମୀରେ ଆପଣ ସାଧାରଣତଃ ଦେଖିଥିବେ ଯୋଉ ବାଦଲ ସମୂହ ରହିଛି, ସେଟା ପୂର୍ବରୁ ଆପଣଙ୍କର ପଶ୍ଚିମ ନହେଲେ ସେଇଭଳି ତାର ମୁଭମେଣ୍ଟ ରହିଥାଏ। ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ତାର ମୁଭମେଣ୍ଟ ରୁହେ ନାହିଁ। ଆମେ ଯଦି ଜେନେରାଲି ଦେଖିବା, ଯୋଉଟା ଥଣ୍ଡରଷ୍ଟର୍ମ ବେଳେ ଦେଖିବାକୁ ମିଳିଥାଏ। ଫିର ବି ଯୋଉଟା ଡିକ୍ଲାରେସନ କରାଯାଇଛି, ମେ ବି ଆଗାମୀ 2ରୁ 3 ଦିନ ଭିତରେ ଆମେ ଯୋଉଟା ପର୍ଯ୍ୟନ୍ତ ପୂର୍ବାନୁମାନ ଅଛି, ଓଡ଼ିଶାରେ ବର୍ଷାର ବିସ୍ତୃତି ନିଶ୍ଚିତ ରୂପେ ବଢିବ। କାରଣ ବର୍ତ୍ତମାନ ଗୋଟେ ଆପଣଙ୍କର ଆଗାମୀ 2 ଦିନ ଭିତରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ମିଆଁମାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କର ଯୋଉ ମୌସୁମୀ ବାୟୁକୁ ଟିକେ ତ୍ୱରାନ୍ୱିତ କରିବ ଏବଂ ଇଣ୍ଟେନ୍ସିଫାଏ କରିବ ଆପଣଙ୍କ ଓଡ଼ିଶା ଉପକୂଳରେ ମଧ୍ୟ ବର୍ଷା କରିବା ପାଇଁ। ତେବେ ଓଭରାଲି ଯଦି ଆମେ ଦେଖିବା, ଆଗାମୀ 3ରୁ 4 ଦିନ ଭିତରେ ଓଡ଼ିଶାର ଅଧିକାଂଶ ଭାଗକୁ ଆପଣଙ୍କର ମୌସୁମୀ ବାୟୁ ଅଗ୍ରସର କରିବା ପାଇଁ ପାଗ ଅନୁକୂଳ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ ପାଣିପାଗ ବିଜ୍ଞାନୀ ଥିଲେ, ଆଲୋଚନା କରୁଥିଲେ ଯେ ଆଗାମୀ 2ରୁ 3 ଦିନ ଭିତରେ ଓଡ଼ିଶାର ଅନେକ ଜାଗାକୁ ମୌସୁମୀ ଛୁଇଁବ ଏବଂ ମୌସୁମୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ।